ପର୍ଟିକୁଲାର ପିକନିକ୍ ପାଇଁ ଜାଗା। ଯଦି ଦୂରରୁ କେହି ଆସୁଛନ୍ତି ବାରିପଦା ସାଇଡ଼କୁ, ଆଉ ବାରିପଦାରେ ଅଲଗା କିଛି ଡେଷ୍ଟିନେସନ୍ ରହୁଛି ଆପଣଙ୍କର ବୁଲିବା ପାଇଁ, ତ ଲୁଲଙ୍ଗ ଗୋଟେ ବେଷ୍ଟ ପ୍ଲେସ୍ ରହୁଛି, ଯେଉଁଠିକି ଆପଣ ଆସିକି ପିକନିକ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଶିମିଳିପାଳ ଗେଟ୍ ସାମ୍ନାରେ, ଆଉ ଇଏ ହେଲା ପିଠା ବଟା। ଏଇ ଯେଉଁ ଗେଟ୍ ରହୁଛି ପିଠା ବଟା ଶିମିଳିପାଳ ଗେଟ୍, ଯେଉଁଟାକି ବାରିପଦାରୁ ଲଗଭଗ 18ରୁ 20 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ରାଇଟ୍ ସାଇଡ଼୍ ଯଦି ଆମେ ଏଇ ସାଇଡ଼୍ ଯଦି ଯାଉଛେ, ତାହେଲେ ସୀତାକୁଣ୍ଡ, ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଲେ ସୀତାକୁଣ୍ଡ। ଆଉ ଏବେ ଆମେ ଯାଉଛୁ ଲୁଲୁଙ୍ଗ ସାଇଡ଼କୁ ବା ଲୁଲଙ୍ଗ ସାଇଡ଼କୁ, ଯେଉଁଟାକି ଶିମିଳିପାଳ ଗେଟ୍ ଏଣ୍ଟ୍ରି କରି ଆମେ ଯିବା ଲୁଲଙ୍ଗ ସାଇଡ଼୍। ତ ଚାଲ ଯିବା। ଆଉ ଆପଣ ଯଦି ଲୁଲଙ୍ଗ ସାଇଡ଼କୁ ଯାଉଛନ୍ତି, ଏଠି ବାଇକ୍ ଫାଇକ୍ ସବୁ ରେଜିଷ୍ଟର କରିବେ, ଆଉ ଏଠି ସେମିତି ଟିକେଟ୍ ଫିକେଟ୍ ସେମିତି କିଛି ଲାଗୁନି, ତ ଯାଇପାରିବେ ଆପଣ ଇଜିଲି ଭିତରକୁ। ସୋ ଫାଇନାଲି ମୁଁ ଏଣ୍ଟ୍ରି କରୁଛି ଶିମିଳିପାଳ ଆଉ ଭିତରକୁ, ଯେଉଁଟାକି ବହୁତ ବର୍ଷର ଆଶା ଥିଲା ଭିତରକୁ ଏଣ୍ଟ୍ରି କରିବାର, କିନ୍ତୁ ଯେହେତୁ ଏକୁଟିଆ ଆସେ ଆଉ ସେମିତି ଭିତରେ କ'ଣ କେମିତି ରହିଛି ସିଷ୍ଟମ୍ ମୁଁ ଆକ୍ଚୁଆଲି ନିଜେ ଜାଣିପାରେନି। ବହୁତ ସାରା ଭିଡ଼ିଓ ଦେଖିଛି ଯେଉଁଥିରେ କି ମାନେ ବହୁତ ଲୋକ ଶିମିଳିପାଳ ଭିତରକୁ ଏଣ୍ଟ୍ରି କରିଛନ୍ତି, କିନ୍ତୁ ସେତିକି ଡିଟେଲରେ କହିନାହାନ୍ତି ଯେ ଆକ୍ଚୁଆଲି ବାଇକ୍ ପାଇଁ ଗଲେ କେମିତି କ'ଣ ଲାଗିବ କି ଆପଣ ଯଦି ଗାଡ଼ି ନେଇକି କେମିତି ଯାଉଛନ୍ତି। ତ ଯେହେତୁ ମୁଁ ବାଇକ୍ରେ ଆସିଛି, ତ ମୁଁ ବାଇକ୍ ପାଇଁ ହିଁ ପର୍ଟିକୁଲାର ଭିଡ଼ିଓଟା ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ଲାଗିବ। ଯଦି ଆପଣ ସୀତାକୁଣ୍ଡ ଆସୁଛନ୍ତି ବାରିପଦାରୁ, ତ ଜାଣିଲେ ତ 20 କିଲୋମିଟର, ଆଉ ସେଇଠି ରହିଛି ଆମର ଯେଉଁ ଗେଟ୍, ଶିମିଳିପାଳ ଏଣ୍ଟ୍ରି ଗେଟ୍ ରହିଛି। ତ ସେଇଠୁ ଯଦି ଭିତରକୁ ଆପଣ ଯିବା ପାଇଁ ଚାହୁଁଛନ୍ତି ଆଉ ଲୁଲୁଙ୍ଗ ସାଇଡ଼କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ବାଇକ୍ ପାଇଁ କୌଣସି ସେମିତି ଟିକେଟ୍ ଲାଗୁନି, କ'ଣ କିଛି ବି ସେମିତି ଲାଗୁନି, ଆଉ ଆପଣ ଫ୍ରି ଅଫ୍ କଷ୍ଟରେ ଭିତରକୁ ଏଣ୍ଟ୍ରି କରିପାରିବେ। କେବଳ ରହୁଛି ଯଦି ଆପଣଙ୍କର ବାଇକ୍ଟା ରେଜିଷ୍ଟର ହେଉଛି, ତ ବାଇକ୍ ନମ୍ବର ଆଉ କେତେ ଜଣ ଆସୁଛନ୍ତି। ଯଦି ମୟୂରଭଞ୍ଜ ନୁହଁ, ଆପଣ ବାହାରୁ ଆସୁଛନ୍ତି, କେଉଁଝର ଆଉ କି ଆଉ କୁଆଡ଼ୁ ଆସୁଛନ୍ତି, ଆପଣଙ୍କୁ ଲାଗିବ ଯେଉଁ ଆଧାର କାର୍ଡ଼, ଏଇସବୁ ଡକୁମେଣ୍ଟ ଲାଗିବ। ତା ସବୁ ପରେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ ଇଜିଲି, ଆପଣ ଯାଇକି ଲୁଲଙ୍ଗ ସାଇଡ଼୍ ବୁଲିପାରିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଭୋଜି କରନ୍ତୁ, ଯାହା ବି କଲେ, ଆଉ କ୍ୟାମେରା ଫ୍ୟାମେରା ସବୁ କିଛି ଏଲାଉ ଅଛି ଲୁଲଙ୍ଗ ସାଇଡ଼କୁ। ତ ଯିବା ବର୍ତ୍ତମାନ ଲୁଲଙ୍ଗ ସାଇଡ଼୍। ଏଣ୍ଟ୍ରି କଲା ପରେ ଏଇ ଛକ ମିଳୁଛି ଆପଣଙ୍କୁ, ଯେଉଁଠିକି ଇକୋ କଟେଜ୍ ରହୁଛି, ଶିମିଳିପାଳ ଇକୋ କଟେଜ୍। ଆଉ ଏଇଠୁ ରାଇଟ୍କୁ ଆପଣ ଯିବେ ଲୁଲଙ୍ଗ ସାଇଡ଼କୁ। ତ ଯିବା right side. Wow, just wow. ଆମର ଯେଉଁ ଶିମିଳିପାଳ ଗେଟ୍ ରହିଛି, ସେଇଠୁ ଏଣ୍ଟ୍ରି କଲା ପରେ ଆମେ ଲୁଲଙ୍ଗ ରାଇଟ୍କୁ ଯେଉଁ ଏଣ୍ଟ୍ରି କରି ଆସିଲୁ, ସେଇଠୁ ଜଷ୍ଟ ଏଣ୍ଟ୍ରି କରି ସାରୁ ସାରୁ ଏକ ଲୁହା ବ୍ରିଜ୍ ରହିଛି, ଯେଉଁଟାକି ଲୁହା ବ୍ରିଜ୍ ବା କାଠ ବ୍ରିଜ୍, ଯେଉଁଟାକି ଶିମିଳିପାଳର କ'ଣ କୁହାଯିବ ଗୋଟେ ଅଙ୍ଗ। ଯେଉଁଠି ବି ଯିବେ ଆପଣ ଲୁହା ବ୍ରିଜ୍ ନହେଲେ କାଠର ବ୍ରିଜ୍ ପାଇବେ ହିଁ ପାଇବେ। ତ ଏଇଟା ଲୁହା ଟିକେ ଡେଭଲପ୍ ବାଲା ବ୍ରିଜ୍। ଆଉ ଯଦି ଶିମିଳିପାଳ ପୁରା ଭିତରକୁ ଯାଉଛନ୍ତି, ସବୁ କାଠର ହିଁ ବ୍ରିଜ୍ ରହୁଛି। ଆଉ ବ୍ରିଜ୍ରୁ ଲୁଲଙ୍ଗ ଏଇ ଯେଉଁ ଝରଣା ବା ନଦୀ ରହିଛି, ତାର ଭିୟୁଟା ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ଗୋଟେ ଛୋଟ ମନ୍ଦିର ମଧ୍ୟ ରହିଛି। ତ ଏବେ ଆଗକୁ ବଢ଼ିବା ଆଉ ଲୁଲଙ୍ଗର ଆଗ ସାଇଡ଼କୁ ଯିବା, ଆଉ କ'ଣ କ'ଣ ରହିଛି ଆଗରେ ସେଇଟା ଦେଖିବା। ରାଇଟ୍ ସାଇଡ଼୍ ଯଦି ଆମେ ଯିବା ଶିମିଳିପାଳ ସାଇଡ଼୍, ଆଉ ଲେଫ୍ଟ ସାଇଡ଼୍ ଯଦି ଆମେ ଯିବା ଲୁଲଙ୍ଗ। ସେ ଗୋଟେ ଗୋଟେ ବୋର୍ଡ଼ ମାରିଛନ୍ତି ସେ ଉପରେ। ହେଁ, କିରାଟା ଏଣ୍ଟ୍ରି କରିବା ପାଇଁ ଯେଉଁ ଲୁଲଙ୍ଗ ଭିଲେଜ ରହିଛି ଏଣ୍ଟ୍ରି ପାଇଁ, ତ ସେଇଠି ଲୋକାଲ ଲୋକଙ୍କ ଦ୍ୱାରା ଗୋଟେ ଟିକେଟ୍ ରଖାହେଇଛି, ଯେଉଁଟାକି ଆମର ବାଇକ୍ ପାଇଁ 10 ଟଙ୍କା ଆଉ ଫୋର୍ ହ୍ୱିଲର୍ ଆସୁଛି ଯଦି 20 ଟଙ୍କା, ଯେଉଁଟାକି ତାଙ୍କର ଭିଲେଜ ଡେଭଲପମେଣ୍ଟ ପାଇଁ ସେମାନେ ନିଜେ ରଖିଛନ୍ତି। ସେଇ ଜାଗାରୁ ଏଣ୍ଟ୍ରି କରି ଭିତରକୁ ଯାଉଛୁ। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲୁଲୁଙ୍ଗର ଏଣ୍ଡ ପଏଣ୍ଟରେ। ଆଉ ଏଇଠାରୁ ଆଉ ଆଗକୁ ଯିବା ପାଇଁ ନାହିଁ, କାହିଁକିନା ଏଠି ଗେଟ୍ରେ ଚାବି ମାରି ଦିଆହେଇଛି।
ମାନେ ଭିଡ଼ିଓ ଦେଖୁଥିଲେ ଲୁଲଙ୍ଗର। ଆଉ ଏଇଠି ଗାଧୁଆ ବୁଡ଼ା ଯାହା ବି ସବୁ ଆମେ କରିବା କଥା କଲୁ, ମଜା ମଜଲିସ୍ ହେଇଗଲା ବହୁତ। ଆଉ ଭ୍ୟୁ ଅଲଗା ଲେବୁଲ୍ ହେଇଛି। ଏଇଟା ପର୍ଟିକୁଲାର ପିକନିକ୍ ପାଇଁ ଜାଗା। ଯଦି ଦୂରରୁ କେହି ଆସୁଛନ୍ତି ବାରିପଦା ସାଇଡ଼କୁ, ଆଉ ବାରିପଦାରେ ଅଲଗା କିଛି ଡେଷ୍ଟିନେସନ୍ ରହୁଛି ଆପଣଙ୍କର ବୁଲିବା ପାଇଁ, ତ ଲୁଲଙ୍ଗ ଗୋଟେ ବେଷ୍ଟ ପ୍ଲେସ୍ ରହୁଛି, ଯେଉଁଠିକି ଆପଣ ଆସିକି ପିକନିକ୍ କରିପାରିବେ। ଆଉ ଆସନ୍ତୁ ମଧ୍ୟ ପିକନିକ୍ କରନ୍ତୁ। ଆଉ ଭ୍ୟୁ ଦେଖନ୍ତୁ କେମିତି କ'ଣ ରହିଛି। ଏଠି ଗାଧୋଇବାର ବହୁତ ସୁନ୍ଦର ରହିଛି, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ପାଣି। ଲୁଲଙ୍ଗର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ବା ଭିଜିଟ୍ କରିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।